କଟକ ମାଛଗାଁ ମୁଖ୍ୟ ରାସ୍ତାର ଗୋପାଳପୁର ଛକ ନିକଟରେ ବାଇକ୍ କାର ମୁହାଁମୁହିଁ ଧକ୍କା। ବାଇକ୍ ଆରୋହୀ ବାପ ମୃତ, ପୁଅ ଗୁରୁତର, ଅନ୍ୟ ଜଣେ ଆହତ। ମୃତ ବାପ କାଲିଓ ଗାଁର ଦିଲୀପ ମଲ୍ଲିକ ଏବଂ ଗୁରୁତର ତାଙ୍କ ପୁଅ ସୁବ୍ରତ ମଲ୍ଲିକ। ବାଇକ୍ରେ ଥିଲେ 3 ଜଣ। ଆହତ ଏବଂ ଗୁରୁତରଙ୍କୁ ଜଗତସିଂହପୁର ଏବଂ ପରେ କଟକ ସ୍ଥାନାନ୍ତର। ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ଆମ ସହିତ ରହୁଛନ୍ତି। ମନୋଜ, ପ୍ରକୃତରେ ଇଏ କ'ଣ ରହିଥିଲା ପ୍ରକୃତରେ ଘଟଣାବଳୀ, କେମିତି ମୁହାଁମୁହିଁ ଧକ୍କା ହେଇଥିଲେ?
ଦେଖନ୍ତୁ ଇତିଶ୍ରୀ, ଏଇ ଦୁଃଖଦ ଘଟଣାଟି କିଛି ସମୟ ପୂର୍ବରୁ ଘଟିଛି କଟକ ମାଛଗାଁ ରାସ୍ତାର ଗୋପାଳପୁର ଛକ ନିକଟରେ ଏବଂ କାଳିଓ ନିକଟସ୍ଥ କାଳିଓ ଗାଁର ସୁବ୍ରତ ମଲ୍ଲିକ ଏବଂ ତାଙ୍କ ସରି ଯୋଉ ଦିଲୀପ ମଲ୍ଲିକ ଏବଂ ତାଙ୍କ ପୁଅ ସୁବ୍ରତ ମଲ୍ଲିକଙ୍କୁ ବସେଇଥିଲେ ଏବଂ ଆଉ ଜଣେ ତାଙ୍କର ସମ୍ପର୍କୀୟ 6 ବର୍ଷର ଜଣେ ଶିଶୁକୁ ମଧ୍ୟ ବସେଇଥିଲେ। ସେମାନେ ନାଗପୁର ନିକଟରୁ ତାବଲା ଶିଖିକିରି ଘରକୁ ଫେରୁଥିବା ବେଳେ ଗୋପାଳପୁର ଛକ ନିକଟରେ ଏକ କାର ତାଙ୍କୁ ଧକ୍କା ଦେଇଥିଲା, ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଘଟଣାସ୍ଥଳରେ ଦିଲୀପଙ୍କର ମୃତ୍ୟୁ ହେଇଯାଇଥିଲା ଏବଂ ତାଙ୍କର ପୁଅ ଯିଏ ସୁବ୍ରତ ସେ ଗୁରୁତର ହେଇଛନ୍ତି ଏବଂ 5 ବର୍ଷର ଯୋଉ ଶିଶୁଟି ମଧ୍ୟ ଗୁରୁତର ହେଇଛି। ଉଭୟଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା ଏବଂ ସେଠି ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏବଂ ଏଇ ଘଟଣାକୁ ନେଇକରି କିଛି ସମୟ ସ୍ଥାନୀୟ ଯୋଉ ରାସ୍ତା ଯୋଉଠି ଦୁର୍ଘଟଣା ଘଟିଥିଲା ସେଠି ଉତ୍ତେଜନା ପ୍ରକାଶ ପାଇଥିଲା। ଏବେ ବାଲିକୁଦା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ରାସ୍ତାକୁ କ୍ଲିୟର କରିଛି ଏବଂ ଯୋଉ ମୃତ ଶରୀରଟିକୁ, ମୃତଦେହ ଦିଲୀପ ମଲ୍ଲିକଙ୍କର ମୃତଦେହକୁ ପଠେଇଛି ଜଗତସିଂହପୁର ଏବଂ ତାଙ୍କ ଶବ ବ୍ୟବଚ୍ଛେଦ କରାଯିବ। ଏଇ ଦୁଃଖଦ ଘଟଣା ଉକ୍ତ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଛି, କାରଣ ପୁଅ ଆଗରେ ବାପାର ଜୀବନ ଚାଲିଗଲା ଏବଂ ପୁଅ ମଧ୍ୟ ଗୁରୁତର ହେଇଛି, ଯାହା ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ମୁହାଁମୁହିଁ ଧକ୍କା କାର ଏବଂ ବାଇକ୍ ମଧ୍ୟରେ ଏବଂ ବାପା ସେଇଠି ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି। ପୁଅ ଏବଂ ଆଉ ଗୋଟିଏ ଶିଶୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବର୍ତ୍ତମାନ କଟକରେ ଚିକିତ୍ସାଧୀନ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ସବୁ ସୂଚନା ପାଇଁ।